ଆମେ ସବୁ ଖାଇଯିବୁ।
ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଛାତ ଉପରେ କିଚେନ୍ ଗାର୍ଡ଼େନରେ କିଛି ପରିବା ତୋଳିବା ପାଇଁକି। ଆଉ ମୋ ହଜବେଣ୍ଡ ସିଏ କୁନ୍ଦୁରି ତୋଳିବା ପାଇଁ ଲାଗିଲେ, କାହିଁକିନା ମୋ ହାତ ପାଇନି ଉପରକୁ, କାହିଁକିନା ମୋର ହାଇଟ୍ ସର୍ଟ, ମାନେ ହାଇଟ୍ ସର୍ଟ, ତାଙ୍କର ମାନେ ସେ ହେଉଛନ୍ତି ଲମ୍ବା। ଆଉ ସେଇଥିପାଇଁ ସିଏ ସବୁ ତାଙ୍କ ହାତ ପାଇଯାଏ, ସେ ସବୁ କୁନ୍ଦୁରି ତୋଳିବା ପାଇଁ ଲାଗିଲେ। ଆଉ ସେ ସବୁ କୁନ୍ଦୁରି ତୋଳୁଥିଲେ, ମୁଁ ଏପଟେ ଲଙ୍କା ତୋଳି ଆଣିଲି। ଏଇ ଲଙ୍କାଟା ବହୁତ ରାଗ, ଆଉ ଏଇଟା ଗୋଟେ ମାନେ ବଢ଼ିଆ ଲଙ୍କାଟା, ଆଉ ଟେଷ୍ଟ ବି ବଢ଼ିଆ। ତାପରେ ମୁଁ ଏପଟେ କ'ଣ କଲି ନା, ପୋଇ ପତ୍ର ସବୁ ତୋଳି ଆଣିଲି। ଆଉ ଗୋଟେ ସରୁ ପୋଇ ଦଣ୍ଟା ହେଇଥିଲା, ଆଉ ସେଇଟା ବି ମୁଁ ତୋଳି ଆଣିଲି। ଆଉ ସେଥିରେ ଛୋଟ ଛୋଟ ବାଇଗଣ ବି ହେଇଥିଲା ଚାରି ପାଞ୍ଚଟା, ସେଇଟା ବି ତୋଳି ଆଣିଲି, କୁନ୍ଦୁରି ବି ତୋଳି ଆଣିଲି। ଆଉ ତାପରେ ଆମର କାତଲା ମାଛ ଆସିଥିଲା, ଦେଖନ୍ତୁ କେତେ ବଡ଼ ମୁଣ୍ଡ। ମୁଁ ଭାବିଲି ଗୋଟେ ଛେଞ୍ଚଡ଼ା କରିବି। ଆଉ ତା ଅନ୍ତ ବି ଆସିଥିଲା, ତାକୁ ଭଜା କରିବି ଏମିତି। ଆଉ ଚିଙ୍ଗୁଡ଼ି ବି ଆସିଥିଲା। ତେଣୁ କ'ଣ କ'ଣ ସବୁ ଆଇଟମ୍ କରିବି ଆପଣମାନେ ଦେଖନ୍ତୁ, ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ରୋଷେଇ ଆଜି କରୁଛି। ହେଲା, ଆଉ ନୂଆ ଷ୍ଟାଇଲରେ ଗୋଟେ କାତଲା ମାଛ ଝୋଳ ମୋ ହଜବେଣ୍ଡ ତିଆରି କରିବା ପାଇଁ କହିଲେ। ଆଉ କହିଲେ ସବୁଦିନ ଏକା ଷ୍ଟାଇଲରେ ଝୋଳଟା ଭଲ ଲାଗୁନି, ତେଣୁ ଆଜି ଟିକେ ନୂଆ ଷ୍ଟାଇଲରେ ଝୋଳଟା ତିଆରି କର। ଆଉ ସେଇଥିପାଇଁ ତାଙ୍କରି କଥା ଅନୁସାରେ ମୁଁ ଗୋଟେ ନୂଆ ଷ୍ଟାଇଲରେ କାତଲା ମାଛ ଝୋଳ ତିଆରି କଲି। ଆଗେ ତେଲ ଦେଇଦେଲି, ତାପରେ ସେଥିରେ ଅଦା ରସୁଣ ଛୋଟ ଛୋଟ କାଟିକି ଭାଜିବା ପାଇଁକି ଛାଡ଼ିଦେଲି। ତାପରେ ଅଦା ରସୁଣଟା ପୁରା ଲାଲ ହେଇକି ଭାଜିଗଲା, ଆଉ ତାପରେ ସେଥିରେ ପିଆଜ ଦେଇଦେଲି। ଆଉ ସେଥିରେ କିଛି ଖଡ଼ା ମସଲା ବି ଦେଇ ଦେଇଥିଲି, ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ଏଇ ଦେଖନ୍ତୁ ଖଡ଼ା ମସଲା, ତାକୁ ବି ସେଥିରେ ଦେଇଦେଲି। ଆଉ ତେଲରେ କାହିଁକିନା ସେଗୁଡ଼ାକୁ ଭାଜିଗଲେ ଆଉ ତରକାରୀଟା ଟେଷ୍ଟ ବଢ଼ିଆ ହେବ, ଏ ଭାବିକି ସେ ଖଡ଼ା ମସଲା ବି ଦେଇଦେଲି। ଆଉ ଭଲ ଭାବରେ ତାକୁ ମାନେ ମୁଁ ଟିକେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଇଏ କଲି। ତାପରେ ଗୋଟେ ଟମାଟୋ ଦେଇଦେଲି। ଟମାଟୋ ଦେଇକି ତାକୁ ଭଲ ଭାବରେ ଭାଜିଲି। ପିଆଜଟା ପୁରା ଲାଲ ହେବା ଯାଏ ଭାଜିଲି। ଟମାଟୋ ବି ସେଥିରେ ତେଲରେ କି ମାନେ ଟିକେ ନରମ ହେଇଯିବ, ଆଉ ସେଇଥିପାଇଁ ଗୋଟା ଟମାଟୋ ସେଥିରେ ଦେଇଦେଲି। ତାପରେ ଏପଟେ ଭାଜି ହେଉଥିବା ସମୟରେ ମୁଁ କିଛି କଞ୍ଚା ଲଙ୍କା କାଟି ଆଣିଲି, କାହିଁକିନା ମୁଁ ଗୋଟେ ଚିଙ୍ଗୁଡ଼ି ମାଛ ବାଟି ବସା କରିବି, ଆଉ ସେଇଥିପାଇଁକି ଆଉ କଞ୍ଚା ଲଙ୍କା ସେଥିରେ କାଟିଲି। ତାପରେ ଏପଟେ ମୋର ଭଜା ସବୁ ହେଇଗଲା ମସଲା, ତାକୁ ମୁଁ କଢ଼େଇରେ କାଢ଼ି ଆଣିଲି। ସେଇ କଢ଼େଇରେ ଗରମ ହେଇଥିଲା, ଆଉ ସେଥିରେ ଚିଙ୍ଗୁଡ଼ି ମାଛ ଦେଇଦେଲି। ଆଉ ହଜବେଣ୍ଡ କହିଲେ ଚିଙ୍ଗୁଡ଼ି ମାଛକୁ ଆମ୍ବୁଲ ଦେଇକି ଆଉ ଟମାଟୋ ଦେଇ ବାଟି ବସା କର। ଆଉ ତାଙ୍କ କଥା ଅନୁସାରେ କ'ଣ କଲି ନା, ଆଗେ ଚିଙ୍ଗୁଡ଼ି ମାଛକୁ ଭାଜିବା ପାଇଁ ଛାଡ଼ିଦେଲି। ଆଉ ଚିଙ୍ଗୁଡ଼ି ମାଛଟା ଏପଟେ କାତଲା ମାଛ ଗୋଟେ ତାୱାର ତାକୁ ଫ୍ରାଏ କରି ଆଣିଲି। ଆଉ ସେପଟେ ଚିଙ୍ଗୁଡ଼ି ଭଜା ବି ହେଇଗଲା। କିଛି ଚିଙ୍ଗୁଡ଼ି ମୁଁ କାଢ଼ି ଆଣିଲି ଖାଇବି। ଆଉ ସେଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ଆମ୍ବୁଲ, ସୋରିଷ ସବୁ ଦେଇଦେଲି। ଆଉ ତାପରେ ଦେଖନ୍ତୁ ଆମ୍ବୁଲଟା ଟିକେ ତା ମାନେ ତା ସେ କ'ଣ କୁହନ୍ତି, ତା ମାନେ ମଣ୍ଡଟା, ଆମର ଏପଟେ ମଣ୍ଡ କୁହନ୍ତି, ସେଗୁଡ଼ାକୁ ଟିକେ ଚକଟି ଚକଟି ନଦେଲେ ଚିଙ୍ଗୁଡ଼ିଟା ତ ଖଟା ଖାଇଯାଏ ନା, ସେଇଥିପାଇଁକି ତାକୁ ଭଲ ଭାବରେ ତିନିଟା ଆମ୍ବୁଲ ଦେଇଥିଲି। ତିନିଟା ଆମ୍ବୁଲ ତାକୁ ଚକଟିକି ସେଥିରେ ଦେଇଦେଲି। ତାପରେ ଆଉ ମୁଁ ଏମିତି ବାଟି ବସା କରେ, ଆପଣମାନେ କେମିତି କରନ୍ତି କମେଣ୍ଟରେ ଜଣାଇବେ। ତାପରେ କିଛି କଞ୍ଚା ତେଲ ସେଥିରେ ଦେଇଦେଲି, ତାପରେ ଢାଙ୍କୁଣୀ ଦେଇଦେଲି। ଆଉ ଏପଟେ କାତଲା ମାଛ ତାକୁ ତେଲରେ କି ଭାଜିବା ପାଇଁ ଛାଡ଼ିଦେଲି। ତାପରେ କାତଲା ମାଛ ହେଇଗଲା। ଏପଟେ ମୁଁ କ'ଣ କଲି ନା, କାତଲା ମାଛ ମୁଣ୍ଡ ଦେଇକି ପରିବା ଗୁଡ଼ାକୁ ସବୁ ଆଉ ଘାଣ୍ଟ ଛେଞ୍ଚଡ଼ା କରିବା ପାଇଁକି ଲାଗିଗଲି। ପିଆଜ ଦେଇଦେଲି, ଫୁଟଣ ଦେଇଦେଲି, ତାର ମାଛ ମୁଣ୍ଡ ଦେଇକି ସବୁ ପରିବା ସେଥିରେ ଦେଇଦେଲି। ପରିବା ଗୁଡ଼ାକ ବହୁତ, ମୁଁ ଆଜି ବହୁତ ପରିବା ନେଇଥିଲି, କାହିଁକିନା ବାଡ଼ିରେ ବହୁତ ହେଇଥିଲା। ତାପରେ କିଛି ଲୁଣ ଦେଇଦେଲି, ତାପରେ କିଛି ହଳଦୀ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମାନେ ଗୋଳେଇ ଦେଲି, ଗୋଳେଇକି ଢାଙ୍କୁଣୀ ଦେଇଦେଲି। ପରିବାକୁ ସିଝି ମାନେ 2-3 ମିନିଟ୍ ପରିବା ସିଝିଲା ପରେ ଯେଉଁ ପୋଇ ପତ୍ର କାଟିକି ରଖିଥିଲି ତାପରେ ଦେଇଦେଲି। ଆଉ ତାପରେ ପୁଣି ଢାଙ୍କୁଣୀ ମାରିଦେଲି। ତାପରେ ପରିବା ସିଝିଗଲା, ତାପରେ ସୋରିଷ ବଟା ସେଥିରେ ଦେଇଦେଲି। ସୋରିଷ ବଟା ଦେଇ ପୁଣି ଆବେଳେ ତାକୁ ମିଶାଇଦେଲି। ମିଶାଇ ଦେଇକି ପୁଣି ସେଥିରେ ଢାଙ୍କୁଣୀ ଦେଇଦେଲି। ଏପଟେ ମାଛର ଯେଉଁ ଅନ୍ତ ଥିଲା ତାକୁ ପିଆଜ ଦେଇକି ଭାଜିଦେଲି।
ତାପରେ ମସଲା ଗୁଡ଼ିକ ଯେଉଁ ଝୋଳ କରିବି ବୋଲି ମସଲା ଗୁଡ଼ିକ ସବୁ ଥଣ୍ଡା ହେଇଯାଇଥିଲା, ତାକୁ ସେପଟେ ଗ୍ରାଇଣ୍ଡରରେ କି ତାକୁ ପେଷ୍ଟ କରିଦେଲି। ଆଉ ଗ୍ରାଇଣ୍ଡରରେ ମୋର ପେଷ୍ଟ ବି ହେଇଗଲା। ସେପଟେ ମୋର ଛେଞ୍ଚଡ଼ା ତରକାରୀ ବି ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ ଝୋଳ ତିଆରି କରିବା ପାଇଁ ଲାଗିଗଲି। କଢ଼େଇ ଗରମ ହେଇଗଲା, ତାପରେ ମୁଁ ତେଲ ଦେଇଦେଲି। ତାପରେ ତେଲ ପରେ ଯେଉଁ ପେଷ୍ଟ ଗୁଡ଼ିକ ମୁଁ ରଖିଥିଲି, ତାକୁ ସେଥିରେ ଦେଇଦେଲି। ମସଲା ପେଷ୍ଟ ଗୁଡ଼ିକ ଦେଇଦେଇକି ଭଲ ଭଲ ଭାବରେ ତେଲରେ ତାକୁ ନାଡ଼ିଲି। ତାପରେ ଏପଟେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଲି। ଆଉ ତାକୁ ଭଲ ଭାବରେ କି ମସଲା ତେଲ ସହିତ ଭାଜିଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ମସଲା ବି ବଢ଼ିଆ ରକମ ଭାଜି ଯାଇଥିଲା ଆଉ ବଢ଼ିଆ ବାସ୍ନା ବି ଆସୁଥିଲା। ତାପରେ ସେଥିରେ ସେ ଗ୍ରାଇଣ୍ଡର ଇଏ ରଖି ଯେ ମିକ୍ସ ଜାର୍ର ଯେ ଥିଲା ପାଣି, ସେଟାକୁ ଧୋଇକି ତା ଉପରେ ଦେଇଦେଲି। ତାପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେଲି। ଆଳୁ ଅଲରେଡ଼ି ମୁଁ ସିଝେଇକି ରଖିଥିଲି, ସେ ମସଲା ସହିତ ଦେଇଦେଲି। ତାପରେ ଭଲ ଭାବରେ ମିଶାଇଦେଲି। ଆଉ ମିଶାଇଲା ପରେ ତାପରେ ପାଣି ଢାଳିଦେଲି। ପାଣି ଦେଇଦେଲା ପରେ ତାପରେ କିଛି ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଯେତେବେଳେ ଫୁଟ ଆସିଗଲା, ସେଥିରେ ମାଛ ଗୁଡ଼ିକ ସବୁ ଦେଇଦେଲି। ଦେଖିଲେ ନା, ମୁଁ ଏମିତି, ମୁଁ ସବୁଦିନ ତ ଅଲଗା ଷ୍ଟାଇଲର ଝୋଳ କରୁଥାଏ ନା, ଆଜି ଏମିତି ଷ୍ଟାଇଲ୍ କରିବି। ଏ ମସଲା ଗୁଡ଼ିକ ପୁରା ମାନେ ଭଲ ଭାବରେ ମିଶି ଯାଇଛି ଝୋଳରେ। ଆଉ ଦେଖନ୍ତୁ, ପୁରା ବହଳିଆ ବି ହେଇଛି ରସଟା। ତାପରେ
ଗୋଟେ କାମ କରିବ, ଶିରୋ ଯାକ ସନ୍ଧ୍ୟା ପାଇଁ ରଖିଦବ।
ତୁମର ସନ୍ଧ୍ୟା ଯଦି ରହନ୍ତା, ମୁଁ ରଖିଦିଅନ୍ତି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ କେତେ ଦିନ ହେଲା ମାଛ ଖାଇ ନାହିଁ, ତେଣୁ ମୋ ନିଶ୍ୱାସ ବନ୍ଦ ହେଇଗଲାଣି ହେଲା। ତେଣୁ ଆଜି ଦେଖନ୍ତୁ ଢେର ସାରା ମାଛ, କାତଲାମାଛ ଝୋଳ, କାତଲାମାଛ ଭଜା, ଚିଙ୍ଗୁଡି ମାଛ ଭଜା, ଚିଙ୍ଗୁଡି ମାଛ ଆମ୍ବୁଲ ଦେଇ ବାଟିବସା, ମାଛ ଅନ୍ତ ଚଡ଼ଚଡ଼ି ମାନେ ଭଜା। ଏଇଟା ଗୋଟେ ସବୁ ପରିବା ପକେଇକି ମାଛ ମଥା ପକେଇ ଘାଣ୍ଟ। ଏଇଟା ହଉଛି ଛାତି ଫୁଲା ମାଛ ଭଜା। ଏ ଝୋଳ ଘାଣ୍ଟ ସବୁ ନେଇକି ଆସିଛି। ଯାହା ଖାଇମି ଖାଇମି, ଆଉ ଯାହା ରହିଯିବ ରହିଯିବ। ସବୁ ଲୁଭର ନେଇକି ଚାଲିଛି ହେଲା। ଆଉ ଆପଣ ମାନେ ଯେ କହୁଛନ୍ ଖାଲି ନନଭେଜ ଖାଉଛୁ, ନନଭେଜ, ଦେଖିଲା ବେଳକୁ ଭେଜ ଆଇଟମ ମୁଁ 2-3 ଦିନ ହେଲା ଛାଡିଛି, ଜମାରୁ ଭିଉ ନାହିଁ। ତେଣୁ ଆଉ ସେ ସବୁ କୁହନି, ମୁଁ ସବୁ ଜାଣେ। ମତେ କେତେ ଯେ ଆପଣ ମାନେ ସପୋର୍ଟ କରନ୍ତୁ, ମୁଁ ସବୁ ଜାଣେ ହେଲା। ଆଉ ଖାଇବା ଷ୍ଟାର୍ଟ କରିଦିଏ, ମତେ ବହୁତ ଭୋକ, 2ଟା ହେଲାଣି। କାର୍ତ୍ତିକ ମାସ ଯେ ମୋର ଯେ କିସ ଅବସ୍ଥା ହବ ସେଇଟା ମୁଁ ଭାବୁଛି। ଭାତଟା ଆଜି ଫୁଟିଛି। ଆଜି ବାଡି ଲଙ୍କା ଆଣିଛି, ବାଟିବସାର ଆମ୍ବୁଲ ବାଟିବସାର ଗୋଳେଇଦବା। ଆଜି ଆଉ ପାଗ ଆଣିନି, କାହିଁକି ନା ଆମ୍ବୁଲ ବାଟିବସା ହେଇଛି ଚିଙ୍ଗୁଡି ଦେଇକି, ମାନେ ଆଜି ଆଉ ପାଗ ଆଣିବାନି। ଏଟା ଝାଳ ବୋଳି ଦେବି ବସି। ବାବାରେ, କି ଲଙ୍କାରେ ଭଗବାନ! ହୁଁ ହୁଁ ମାଛ ମଥା। ଘାଣ୍ଟଟା ବଢିଆ ହେଇଛି, ମାଛ ମଥା ପକେଇକି ନା। କାଲି ସାରା ଦିନ ଖାଇନି। ଦେଖନ୍ତୁ।
ହଁ, ମାଟି ଲାଗିଛି। ମାଛ ଅନ୍ତ। ଏଟା ହଉଛି ମାଛ ଫୁଟକା। ବାବାରେ, କି ଲଙ୍କା! କାତଲାମାଛ ଝୋଳ। ମୁଁ ଗୋଟେ ନୂଆ ପ୍ରୋସେସ ର ରୋଷେଇ କରୁଛି ଆଜି। ଆଁ, ତୁମ ଇଚ୍ଛା। ଗିନି ବଜାଲା, ଗିନି ବଜାଲା। ହଁ, ତୁମେ ତ କ୍ୟାମେରାମ୍ୟାନ ଆଉ। ଯଦି ଫଟୋ ନ ଉଠେଇବ, ତୁମକୁ ଯାଇତବ, ମୁଁ ତୁମ ମାମୁକୁ ନେଇଯିବି। ହୁଁ, ଭିଡିଓ କର, ଭିଡିଓ। ମୁଁ ଆଉ ଯାଉଛି କେନ? ଯେ ଭୋକ ଲାଗିଥିଲା, ମୁଁ ଆମେ ସବୁ ଖାଇଲିଣି। ବେ ମନୁ କାଇଁ ଗୋ? ମେ ମନୁ ଖାଇବନି ନା, ତା ପେଟ ପୁରା ଭର୍ତ୍ତି। କଞ୍ଚା ନେ। ବାବା, ଏଇ ଝାଳ, ଏଇ ବାଡିର ଝାଳ ନା ସେ କିସରେ? ବାଣ, ନିଆଁ ବାଣ।
ମାଛକୁ।
Hello, hello, hello. କିଛି ମାନେ ଆଜି 4-5 ଦିନର କଥା ଆଜି କହୁଛ। ତେଣୁ ନବନି ନବ ନବନି ରାଜି ନା ହବ ଆଉ କିସ ପଦ? ସେଗୁଡ଼ା ତୁମେ କେତେ ନବ? ମାନେ ଏଇ ଯେ ଲଙ୍କା ମାନେ ସୁଜି ବାଲା ଜିନିଷ ତ ସେଗୁଡ଼ା ଦେଇପାରିବିନି, ସେଗୁଡ଼ା ଦାମ ବୁଝିଲ? ମାନେ ମୁଁ ଯଦି 2 ଟଙ୍କା 20 ପଇସା ଆଣେ, ତମକୁ ବିକିଲେ କେତେ ବିକିବ? 2.5 ଟଙ୍କା। ତାହେଲେ 30 ପଇସା ଲେଖା ତୁମେ 2.5 ଟଙ୍କା ସୁବିଧା ମୁଁ କି କଥା କହିବ? ମୁଁ କିସ କରିବି? ତେଣୁ ମୁଁ ଆଣିଛି 2 ଟଙ୍କା 20 ପଇସା ଲେଖା, ବଡ଼ଟା ଆଣିଛି 4 ଟଙ୍କା 20 ପଇସା, ବୁଝିପାରିଲ? ଏ ବାବା, ତୁମେ ଯାଅ ନା, ତୁମେ ଦବନି ଆଉ 2000 ପିସ୍ ମାଗିବ, ତୁମକୁ ଦବ ମାତ୍ର 200, ବୁଝିଲ?